ଓ ଗଡ୍, କିଏ ଖାଆନ୍ତୁ କି ନ ଖାଆନ୍ତୁ, ମତେ ବହୁତ ଭୋକ ଲାଗିଲାଣି। ମୁଁ ତ ଖାଉଛି ବାବା।
ମମି, ମତେ ବି ଭୋକ କଲାଣି, ମୁଁ ବି ଖାଉଛି।
ତମେ ସବୁ ଧୀରେ ଖାଅ, ନହେଲେ ପେଟକୁ ଯିବା ବଦଳରେ ମୁଣ୍ଡକୁ ଉଠିଯିବ।
ଆରେ ଭାଇ, ଟିକେ ପ୍ରଶଂସା ତ କର, ଆମେ ଏତେ କଷ୍ଟରେ ରାନ୍ଧିଛୁ।
ବଢିଆ ହେଇଛି। ଆରେ ଭଲ ହେଇଛି ବୋଲି କ'ଣ ତାଟିଆ ଥାଳିଆ ଖାଇଯିବ? ଧୀରେ ଖାଅ, ଖାଇବା କୁଆଡ଼େ ପଳେଇ ଯାଉନି।
ଆଣ୍ଟି, ସେମାନେ ଉପାସ ରହିଥିଲେ ତ ତାଙ୍କ ପେଟରେ ମୂଷା ଦୌଡ଼ୁଥିଲା। ତାଙ୍କୁ ଖାଇବାକୁ ଦିଅନ୍ତୁ, ଖାଆନ୍ତୁ ଖାଆନ୍ତୁ।
ଦିନ ସାରା ଭୋକରେ ରହି ଏ ପ୍ରତ୍ୟୁଷଙ୍କ ପାଇଁ ବ୍ରତ କଲି, ହେଲେ ଇଏ ମୋ ଆଡ଼କୁ ଟିକେ ବି ଚାହୁଁନାହାନ୍ତି। ମୁଁ ଖାଉଛି କି ନାହିଁ ଟିକେ ବି ପଚାରୁନାହାନ୍ତି। ଆରେ ନା, ମୋ ଆଡ଼କୁ କେମିତି ଚାହିଁବେ? କାଳେ ଯଦି କିଏ ଦେଖିନେବ। ଟିକେ ଧୈର୍ଯ୍ୟ ରଖ, ଯେତେବେଳେ ସେ ଏକା ଥିବେ ସେତେବେଳେ ଯାଇ ପଚାରିବି।
କମାନ କମାନ, ଆସ ଆସ ଆସ, ସମସ୍ତେ ଏଇଠିକି ଆସ, ଏଇଠିକି ଆସ। ହଁ ହଁ। ଆରେ ଆଣ୍ଟି, କୁଆଡ଼େ ଯାଉଛନ୍ତି?
ପୁଣି କ'ଣ ହେଲା? ଖିଆପିଆ ତ ସରିଲା।
ଆଇ ଭୁଲିଗଲେ ନା କ'ଣ? ଆଜିର ପ୍ରୋଗ୍ରାମ କ'ଣ ଅଛି ଟିକେ ମନେ ପକାଉନାହାନ୍ତି।
ମୋର ମନେ ନାହିଁ, କହିବାର ଅଛି କୁହ, ନହେଲେ ମୁଁ ଚାଲିଲି।
ଆଣ୍ଟି, ଆମେ ଡିସାଇଡ୍ କରିଥିଲେ ଖିଆପିଆ ସରିଲା ପରେ ଅନ୍ତାକ୍ଷରୀ ହବ ବୋଲି।
ଅନ୍ତାକ୍ଷରୀ ବଢିଆ। ଆଉ
ଏଇ ଚୁପ୍। କ'ଣ ମିଳିବ ସେ ଅନ୍ତାକ୍ଷରୀରୁ? ଯାହାର କାମଧନ୍ଦା ନଥିବ ସିଏ ଏମିତି ବାତରାମି କରିବ।
ଭୁଲ କହିଲେ ଆଣ୍ଟି। ଆଜିକାଲି ଆମେମାନେ ସମସ୍ତେ ନିଜ ନିଜ କାମରେ ଏତେ ବୁଡ଼ି ରହୁଛ ଯେ କେହି କାହାକୁ ଟିକେ ବି ସମୟ ଦେଇପାରୁନେ। ନିଜ ଲୋକଙ୍କୁ ସମୟ ଦେବା ପାଇଁ ଆମ ପାଖରେ ଟିକେ ବି ସମୟ ନାହିଁ। ଏତେ ଦିନ ପରେ ଆମେ ସମସ୍ତେ ଏକାଠି ହେବାର ଆମକୁ ଟିକେ ସମୟ ମିଳିଛି, ଆଉ ଏଇଭଳିଆ ସୁଯୋଗ ଜୀବନରେ ବେଳେବେଳେ ଆସେ। ଆଉ ମୋ ମତରେ ଏଭଳିଆ ସୁଯୋଗ କେବେ ହାତଛଡ଼ା କରିବା ଉଚିତ ନୁହେଁ।
ଏଗୁଡ଼ା ସବୁ ବାହାନା। ସିନେମା ଗୀତ ଗାଇକି ନାଚିବ ଆଉ ମୁଁ ବସି ଦେଖିବି? ଦରକାର ନାହିଁ, ମୁଁ ଚାଲିଲି ଶୋଇବାକୁ।
ଆପଣଙ୍କର ଇଚ୍ଛା, କିନ୍ତୁ ବସିଥିଲେ ବୋଧହୁଏ ଆମକୁ ଟିକେ ଖୁସି ଲାଗିଥାନ୍ତା।
ବେଶୀ ଖୁସି ହେବା ଦରକାର ନାହିଁ। ତମେ କ'ଣ ଜାଣିନ, ବେଶୀ ଖୁସି ହେବାଟା ଭଗବାନ ସହନ୍ତିନି। ମୁଁ ଚାଲିଲି।
ଡାଡି, ଆଇଙ୍କ କଥା ଧରି କିଛି ଲାଭ ନାହିଁ। ଚାଲନ୍ତୁ ଆମେ ଆରମ୍ଭ କରିବା।
ଓକେ, ଚଲ ଆସ। ହଁ, ଗର୍ଲସ ମାନେ ଗୋଟେ ପଟେ, ବଏଜ ମାନେ ଗୋଟେ ପଟେ।
ଦେଖ, ଆରେ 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 ଭାଇ, ରହ ରହ ରହ।
ବ ବ ବ, ହଁ, ତୁ ରାତିରେ ବ।
ହାରିବ।
ହଁ ହଁ, ଦେଖିବା କିଏ ହାରିବ କିଏ ଜିତିବ।
ହାରିବ।
ଆରେ ଆରମ୍ଭ ହବ। ହଁ, ରୁହ। ହଁ ହଁ, ଏଥର
ହାରିବ ନା ନାଇଁ?
ନିହାତି।
ଚାଲ।
ଯାଉ।
ରୁହ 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 ରୁହ, ଆରମ୍ଭ କର।
ହେଲେ ମାମୁଁ, ଆରମ୍ଭ କୋଉଥିରୁ କରିବା?
ଓଡ଼ିଆର ପ୍ରଥମ ଅକ୍ଷର କ'ଣ? ଅ। ତେଣୁ ପ୍ରଥମେ ଅରୁ ଆରମ୍ଭ ହଉ। ପ୍ରଥମ ପାଳି ହେଉଛି ଗର୍ଲସ ମାନଙ୍କର।
ଅରେ।
ସନ୍ଧ୍ୟା, ଚାଲ ଷ୍ଟାର୍ଟ କର। ଆରେ ଜଲ୍ଦି ଷ୍ଟାର୍ଟ କର, ଅରୁ ଷ୍ଟାର୍ଟ କର।
ଅଗଣା ତୋର ଡାକୁଛି ମତେ, ତତେ କିଏ ଜଣା? ଚଉରା ତୋର କହୁଛି ମତେ, ଦେଲୋ ଓଢ଼ଣା। ୟାହି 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 ଅଗଣା ତୋର ଡାକୁଛି।
ଜୋରେ ଗାଅ। Tick tick 1, tick tick 2, tick tick 3, tick tick 4, tick tick 5।
ଜୀବନ ସାତ ସୁରେ ବନ୍ଧା ଏ ଜୀବନ, କେତେବେଳେ ହସେ କେତେବେଳେ କାନ୍ଦେ, ଓମ୍ରୁ ଆରମ୍ଭ ପୁଣି ଓମ୍ରେ ବିଲୀନ। ଜୀବନ ସାତ ସୁରେ ବନ୍ଧା ଏ ଜୀବନ।
ଏବେ ତମମାନେ ଗୀତ ଗାଇବ ନରେ।
ନ ନ ନ ନ ନ ନ ନ।
ଏବେ ତମମାନଙ୍କର ମୁଁ ମାନେ ମରେ ଗାଅ।
ମୁଁ ଯେ ଏକ ପାଗଳ ଭର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା।
Thank you Sandhya, thank you very much. ମୋତେ ମୋ ଉତ୍ତର ମିଳିଗଲା।
ଓହୋ, ଫୁଲ୍ ଡେ କେତେ ପେନଫୁଲ୍ ଥିଲା। Oh God, finally, thank God, over ହେଇଗଲା। Now I am feeling relaxed.
ମାନେ ଦିନଟା କଷ୍ଟକର ଥିଲା? କମାନ ଜେନି, ଭୁଲ କହୁଛ। ମୁଁ ତ କହିବି ଆଜି ଦିନଟା ଆମ ପାଇଁ ବହୁତ ବଡ଼ ଖୁସିର ଦିନ ଥିଲା।
ତମେ ତ ଫାଷ୍ଟିଂ କରିନଥିଲ ନା, ଖାଲି ପେଟରେ ରହିଥିଲେ ବୁଝିଥାନ୍ତ।
ମ୍ୟାଡାମ ଜସ୍ମିନ ରାୟ, ତମେ ସିନା ଗୋଟିଏ ଦିନ ଉପାସ ରହିଲ, ହେଲେ ଟିକେ ଭାବିଲ, ଦିନ ସାରା ତୁମେ ରାଣୀ ହେଇ ବସିଛ, ଆଉ ଏ ଚନ୍ଦ୍ରକାନ୍ତ ରାୟ ତମର ଗୁଲାମ ହେଇ ତମର ସେବା କରିଛି, ତମ ପାଇଁ ଖାଇବା ତିଆରି କରିଛି, ଘର ଦ୍ୱାର ବି ସଫା କରିଛି। Is not it a big thing for you? ମୁଁ ତ ଭାବୁଛି ତା ବଦଳରେ ତମର ଉପାସ ରହିବାଟା ଏତେ ବଡ଼ କଥା ନୁହେଁ।
You are right.
ତାହେଲେ ପୁଣି କମ୍ପ୍ଲେନ୍ କରୁଛ?
ଓକେ ବାବା, I am sorry, I am just kidding.
କିଏ?
ମାମୁଁ, ପାଣି ନେଇକି ଆସିଛି।
ଆରେ ହଁ, ଡୋର ଖୋଲା ଅଛି, ଆ। ସନ୍ଧ୍ୟା, ତୋ କାମ ଏପର୍ଯ୍ୟନ୍ତ ସରିନି କିରେ? କେତେ କାମ ତୁ କରୁଛୁ? ଯେତିକି ହେଲା ହେଲା, ବାସ୍, ବହୁତ କାମ ତୁ କଲୁଣି, ଏଥର ଯା ଶୋଇପଡ଼ିବୁ।
ନାଇଁ ମାମୁଁ, ସବୁ କାମ ସରିଲାଣି, ମୁଁ ଏବେ ଆସୁଛି। Good night.
Good night.
Good night May.
Jenny, ସନ୍ଧ୍ୟାଟା ବହୁତ ଭଲ ପିଲା। ଆଜି ପୂଜା ପାଇଁ ସବୁ ଆରେଞ୍ଜମେଣ୍ଟ ସିଏ କରିଛି। ଧନ୍ୟ କହିବ ତାକୁ, ଧନ୍ୟ କହିବ ତା ପରିଶ୍ରମକୁ।
ଭାଉଜ, ପାଣି ପାଇଁ ଆସିଛ?
ଆଉ କ'ଣ ପାଇଁ ଆସିବି? ତମକୁ କହିଥିଲି ନା ରୁମ୍ରେ ପାଣି ରଖିଦେବା ପାଇଁ।
ଭାଉଜ, ମୁଁ ତ ତମ ପାଇଁ ପାଣି ନେଇକି ଯାଉଥିଲି।
ଉପାସ ରହିଥିଲେ ଜାଣିଥାନ୍ତ କେତେ ଟାୟାର୍ଡ ଲାଗୁଛି। ମୁଁ ରେଷ୍ଟ ନେବି ନା ତମକୁ ପାଣି ପାଇଁ ଅପେକ୍ଷା କରିବି?
ମୋତେ ଭଲ ପାଅ ବୋଲି କହିସାରିବା ପରେ ଆଟଲିଷ୍ଟ ଥରେ ତ ଆମର ଦେଖା ସାକ୍ଷାତ ହେବା ଜରୁରୀ ସନ୍ଧ୍ୟା।
ଦିନ ସାରା ଆଜି ପ୍ରତ୍ୟୁଷଙ୍କ ସହିତ ପଦେ ବି କଥା ହେଇପାରୁନି, ବୋଧେ ସେଇଥିପାଇଁ ମୋତେ ଭଲରେ ନିଦ ବି ହେଉନି। ଓହୋ, କ'ଣ କରିବି ମୁଁ? ଶୋଇବା ଆଗରୁ ତାଙ୍କ ସହିତ ଥରେ ଦେଖା କରିବା ଦରକାର। ଯଦି କେହି ଦେଖିନିଅନ୍ତି? କମନ୍ ୟାର, ଯିଏ ଦେଖିବେ ଦେଖିବେ, ଚାଲ।
ହେଲ୍ପ! ସନ୍ଧ୍ୟା, ସନ୍ଧ୍ୟା, ଟିକେ ଆସ ସନ୍ଧ୍ୟା। ଆରେ ସନ୍ଧ୍ୟା, ଅନେଇଛ କ'ଣ? ଆରେ ଟିକେ ଆସ। Thank you, thank you.
ହେ ଭଗବାନ, ୟାଙ୍କୁ ମୁଁ କ'ଣ କରିବି?
ଲଭ୍।
ପ୍ରତ୍ୟୁଷ ବାବୁ, ଏସବୁ କ'ଣ ହଉଛି?
ଲଭ୍।
ଆପଣଙ୍କୁ ଏ ଗୋଟିଏ ୱାର୍ଡ ଛଡ଼ା ଆଉ କିଛି ଆସେନି?
ହଁ, ଆସେ ନା, ଭଲ ପାଇବା, ପ୍ରେମ, ପ୍ୟାର, ବହୁତ କିଛି।
ଆପଣ ଏଇ ଝରକା ପଟେ ବାରମ୍ବାର କ'ଣ ପାଇଁ ଆସୁଛନ୍ତି?
ଠିକ୍ ଅଛି, କାଲିଠୁ କବାଟ ଖୋଲା ରଖିବ, ମୁଁ କବାଟ ବାଟେ ଆସିବି।
ରୁହନ୍ତୁ, ମାମୁଙ୍କୁ କହିକି ଏ ଝରକାଟା ପରମାନେଣ୍ଟଲି ବନ୍ଦ କରିଦେଉଛି।
ହଁ, ବନ୍ଦ କରିଦିଅ, ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତମେ ଗୋଟେ କାମ କର, ଏଇପଟେ ଖୋଲିଦିଅ, ଆସିବା ପାଇଁ ବହୁତ ଇଜି ହେବ। ଆଉ ହଁ, ମାମୁଁକୁ, I mean ସାର୍ଙ୍କୁ କହିକି ସେଠି ଗୋଟେ ସିଡ଼ି ବି ରଖିଦେବ, ସୋ that ଆହୁରି ଇଜି ହେଇଯିବ।
ପାଗଳ! ୟାଙ୍କୁ ମଣିଷ କେମିତି ବୁଝେଇବ ମୁଁ ନିଜେ ବି ବୁଝିପାରୁନି। ପାଗଳ କୋଉଠିକାର।
ରାଇଟ୍। ହେଲେ ପାଗଳ କାହା ପାଇଁ ହେଇଛି?
ୟାଙ୍କୁ ମଣିଷ କେମିତି ବୁଝେଇବ ମୁଁ ନିଜେ ବି ବୁଝିପାରୁନି। ପାଗଳ କୋଉଠିକାର।
ରାଇଟ୍। ହେଲେ ପାଗଳ କାହା ପାଇଁ ହେଇଛି? ତମରି ପାଇଁ। ଦେଖ ନା, ତମ ପ୍ରେମରେ ମୁଁ କ'ଣ କ'ଣ ହେଇଗଲିଣି, ଆୱାରା, ପାଗଳ, ଦିବାନା, ଏମିତି ବହୁତ କିଛି। ହେଲେ ତମେ ବୁଝିଲେ ସିନା।
ଆପଣ ଏଠୁ ଯିବେ କି ନାହିଁ?
ନାଇଁ। ଆରେ, ଯିବାର ଥିଲେ ଏତେ କଷ୍ଟ କରିକି ଏଠି ଆସିଥାନ୍ତି କାହିଁକି? ମୋର ଯିବାର ନାହିଁ।
ଠିକ ଅଛି, ତାହେଲେ ଗୋଟେ କାମ କରନ୍ତୁ।
ହଁ, କୁହନ୍ତୁ।
ଆପଣ ଏତେ କଷ୍ଟ କରିକି ଆସିଛନ୍ତି ଯେତେବେଳେ, ଆପଣ ଏଇଠି ଥାଆନ୍ତୁ, ମୁଁ ଏଠୁ ଚାଲି ଯାଉଛି।
ଭଲ ପାଉଛ ବୋଲି କହିସାରିଲା ପରେ ଏତେ ଦୌଡ଼ୁଛ କ'ଣ ପାଇଁ?
ମିଛ କୁହନ୍ତୁନି। ମୁଁ କେତେବେଳେ କହିଲି ଯେ ମୁଁ ଆପଣଙ୍କୁ ଭଲ? ଓ, ବୁଝିଗଲି ସାର୍, ତାହେଲେ ମୋ ଗୀତକୁ ମୋ ଉତ୍ତର ବୋଲି ଭାବି ନେଇଛନ୍ତି। ସାର୍ଜୀ, ସେ ଗୀତ ମୁଁ ଅନ୍ତାକ୍ଷରୀ ପାଇଁ ଗାଇଥିଲି, ଆପଣଙ୍କ ପାଇଁ ନୁହଁ।
ସରି, ମୁଁ ତାହେଲେ ଭୁଲ ବୁଝିଥିଲି। ଆସୁଛି।
ପ୍ରତ୍ୟୁଷ ବାବୁ, ଯିବା ଆଗରୁ ମୋ ଉତ୍ତର ଶୁଣିବେନି? ମୋ ଉତ୍ତର ହେଲା I love you.